Hello friends, welcome back to my channel Nirupama Vlogs and Food. ଚାଲନ୍ତୁ, ଆଜି ବନେଇବା ଓଷା ବ୍ରତରେ ଖାଇବା ପାଇଁ ବିନା ପିଆଜ ରସୁଣରେ ଆଳୁ କଷା ବା ଆଳୁ ତରକାରୀ ସହିତ ଗରମା ଗରମ ପୁରୀ, କିଛି ସିକ୍ରେଟ୍ ଟିପ୍ସ ସହିତ। ଆପଣଙ୍କର ସବୁ ପୁରୀ ବେଲୁନ ଭଳି ଫୁଲିବ ଆଉ ପୁରା ସଫ୍ଟ ମଧ୍ୟ ହେବ, ତେଲ ମଧ୍ୟ ବେଶୀ ପିଇବନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆଳୁ କଷା ବନେଇବା। ମୁଁ ଗୋଟିଏ କଡ଼େଇ ଗରମ କରି 2 ଚାମଚ ତେଲ ପକାଇଛି। ତେଲ ଗରମ ହୋଇଗଲା ପରେ ହାଫ୍ ଚାମଚ ଜିରା ପକାଇବା, ହାଫ୍ ଚାମଚ ପାନମଧୁରୀ ପକାଇବା, ଗୋଟିଏ ତେଜପତ୍ରକୁ ପକାଇବା, ଗୋଟିଏ ଶୁଖିଲା ଲଙ୍କା, 2ଟା ଛୋଟ ଛୋଟ ଖଣ୍ଡ ଡାଲଚିନି, 2ଟା ଲବଙ୍ଗ ଏବଂ ଗୋଟେ ଅଳେଇଚ ପକାଇବା। 20-30 ସେକେଣ୍ଡ ଭାଜି ହେଇଗଲା ପରେ ଗୋଟେ ଚାମଚ ଛେଚା ଅଦା ଏବଂ 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ପକାଇବା। ଗ୍ୟାସକୁ ଲୋ କରିଦେବା। ସବୁକୁ ଗୋଟେ ମିନିଟ୍ ଭଲ ଭାବରେ ଫ୍ରାଏ କରି ନେବା। ପାନମଧୁରୀ ତରକାରୀରେ ପକାଇଲେ ତାର ଗୋଟିଏ ଅଲଗା ପ୍ରକାର ସ୍ୱାଦ ଆସିଥାଏ। ଗୋଟେ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଚିଲି ପାଉଡ଼ର ତେଲରେ ପକାଇଲେ ଭଲ କଲର୍ ହୋଇଥାଏ। କାଶ୍ମୀରୀ ଚିଲି ପାଉଡ଼ର ଜମାରୁ ରାଗ ନଥାଏ। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏମିତି ଦରଦରା ଗ୍ରାଇଣ୍ଡିଙ୍ଗ କରି ନେଇଛି, ତାକୁ ପକାଇବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ବାଉଲରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର ଦେଇ ସେଥିରେ କିଛି ପାଣି ଦେଇ ସବୁକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଗୋଟିଏ ପେଷ୍ଟ ବନେଇବା। ସେହି ପେଷ୍ଟକୁ କଷୁଥିବା ମସଲାରେ ପକାଇବା। ବୋଲରେ ଟିକେ ମସଲା ଲାଗିକି ରହିଯାଇଛି, ଗୋଟେ ଚାମଚ ପାଣି ଦେଇକି ଧୋଇକି ତାକୁ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣକୁ ଭଲ ଭାବରେ ମିଶାଇ ଦେଇ 2-3 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା। 2ରୁ 3 ମିନିଟ୍ ହେଇଗଲାଣି, କଭର କାଢ଼ି ନେବା। ଦେଖନ୍ତୁ, ମସଲାରୁ ତେଲ ସବୁ ଅଲଗା ହେଇଗଲାଣି, ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଏଇଠି ଆଳୁ କଷା ପାଇଁ 2ଟି ବଡ଼ ସାଇଜ୍ ଆଳୁ ନେଇଛି। ସେଥିରୁ ଗୋଟେକୁ ମଝିରୁ ଫାଳ କରିଦେବା ଏବଂ ଆଳୁକୁ ପୁରା ହାତରେ ମ୍ୟାସ୍ କରିକି ପକାଇବା, ପୁରା ପେଷ୍ଟ କରିଦେବା ଫାଳକୁ ଏବଂ ଆର ଫାଳକୁ ଜଷ୍ଟ ବଡ଼ ବଡ଼ ଖଣ୍ଡ କରିକି ପକାଇବା। ପୁରା ପେଷ୍ଟ କରିବାନି, ଯେମିତି ଆଳୁ ଖଣ୍ଡ ଖଣ୍ଡ ହେଇକି ରହିବ। ଆଳୁକୁ ଏମିତି ପକାଇଲେ ଝୋଳ ଟିକେ ମୋଟା ହେଇଥାଏ ଏବଂ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ମସଲା ସହିତ ଆଳୁକୁ 2 ମିନିଟ୍ ଫ୍ରାଏ କରିନେବା। ଆଳୁ ଭଲ ଭାବରେ ଫ୍ରାଏ ହେଇଗଲାଣି, ଏବେ ପାଣି ଦେଇଦେବା। ତରକାରୀରେ ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ସବୁକୁ ଭଲ ଭାବରେ ମିଶାଇ ଦେଇ 2 ମିନିଟ୍ କଭର କରିଦେବା। 2 ମିନିଟ୍ ହେଇଗଲାଣି, କଭର କାଢ଼ି ଗୋଟେ ଚାମଚ କସ୍ତୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ପକାଇବା। ଭଲ ଭାବରେ ମିଶାଇ ଦେଇ ଗୋଟେ ମିନିଟ୍ କଭର କରିଦେବା। ଗୋଟେ ମିନିଟ୍ ପରେ କଭର କାଢ଼ି ନେବା। ଦେଖନ୍ତୁ, ଆମର ଆଳୁ କଷା ରେଡ଼ି ହେଇଯାଇଛି ବା ଆଳୁ ତରକାରୀ। ଆଳୁ ତରକାରୀରେ ଟିକେ ଅଧିକ ଝୋଳ ରଖିଥିବେ, ନହେଲେ ଥଣ୍ଡା ହେଲା ପରେ ପୁରା ଶୁଖିଲା ହେଇଯିବ। ଏବେ ଚାଲନ୍ତୁ ପୁରୀ ପାଇଁ ଅଟା ଚକଟିବା। ମୁଁ ଏହି ବାଉଲରେ 1.5 ବାଉଲ ଅଟା ନେଇଛି ଏବଂ ଅଟା ଚକଟିବା ପାଇଁ ଗୋଟେ ଏମିତି ବଡ଼ ବାସନ ନେଇଛି। 2 ବଡ଼ ଚାମଚ ମଇଦା ଏବଂ 2 ବଡ଼ ଚାମଚ ସୁଜି ପକାଇବା। 2 ଚିମୁଟା ଲୁଣ ପକାଇବା। ଗୋଟେ ବଡ଼ ଚାମଚ ତେଲ ପକାଇ ଶୁଖିଲାରେ ହିଁ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଅଟା ଚକଟିବା ପାଇଁ ଆମେ ଗରମ ପାଣି ନେବା। ପୁରା ଗରମ ନ ନେଇକି ଟିକେ ଆଙ୍ଗୁଠି ବୁଡ଼େଇ ହେଉଥିବ ପରି ଗରମ ପାଣି ନେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଅଟାକୁ ଚକଟିବା। ରୁଟି ଠାରୁ ଟିକେ ଟାଇଟ୍ ଅଟା ଚକଟିବା। ମୁଁ ଯାହା ଯାହା ପକାଇବା ପାଇଁ କହିଛି, ଯେମିତି ଯେମିତି କହିଛି, ସେଇ ଅନୁସାରେ ପୁରୀ କରନ୍ତୁ। ନିଶ୍ଚୟ ଆପଣଙ୍କର ସବୁ ପୁରୀ ବେଲୁନ ଭଳି ଫୁଲିବ ଏବଂ ଦିନ ସାରା ପୁରା ନରମ ରହିବ। ତେଲ ମଧ୍ୟ ବହୁତ କମ୍ ପିଇବ। ଦେଖନ୍ତୁ, ଏହିପରି ଟାଇଟ୍ ଅଟା ଚକଟିବା ଏବଂ ଅଟା ଚକଟି ସାରିଲା ପରେ ଅଟା ଚକଟା ଉପରେ ହାଫ୍ ଚାମଚ ତେଲ ସବୁଆଡ଼େ ଲଗାଇଦେବା ଏବଂ 15 ମିନିଟ୍ ପାଇଁ କଭର କରିଦେବା। ଅଟା ଚକଟିକି 15 ମିନିଟ୍ରୁ ଅଧିକ ସମୟ ରଖିବେନି, ନହେଲେ ପୁରୀ ବହୁତ ତେଲ ପିଇଯିବ। ଏବେ 15 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଅଟାକୁ ଆଉ ଟିକେ ଭଲ ଭାବରେ ଚକଟି ଦେବା। ବେଲଣା ପିଢ଼ାରେ ଟିକେ ତେଲ ଲଗାଇ ଅଟାକୁ ଏମିତି ରୋଲ୍ କରିଦେବା। ଏବଂ ରୁଟି ଠାରୁ ଟିକେ ଛୋଟ ଛୋଟ ଗୁଳା କରିବା। ଦେଖନ୍ତୁ, ସବୁ ଅଟାକୁ ମୁଁ ଏମିତି ଛୋଟ ଛୋଟ ଗୁଳା କରି ନେଇଛି। ହାତରେ ଟିକେ ତେଲ ଲଗାଇବା ଏବଂ ଅଟା ଗୁଳାକୁ ଏମିତି ଗୋଲ କରି ଗୋଟେ ପେଡ଼ା ଆକୃତିର ସେପ୍ ଦେବା, ଯେମିତି ସାଇଡ଼ରେ କିଛି କ୍ରାକ୍ ନ ରହେ। ଏବେ ଚାଲନ୍ତୁ, ବେଲଣାରେ ଟିକେ ତେଲ ଲଗାଇ ପୁରୀ ବେଲିବା। ପୁରୀକୁ ସବୁବେଳେ ସାଇଡ଼ରୁ ବେଲିବେ, ମଝିକୁ ବେଶୀ ପତଳା କରିବେନି, ନହେଲେ ଛାଣିଲା ବେଳେ ମଝିରୁ ଫାଟିଯିବ ଆଉ ଭିତରେ ତେଲ ପଶିକି ରହିଯିବ। ଏମିତି 8-10ଟା ପୁରୀ ଏକାଥରେ ବେଲିକି ରଖିବେ, ତାପରେ ଛାଣି ନେବେ। ଛାଣିବା ପାଇଁ ଗୋଟେ କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ଗରମ କରିନେଇଛି। ଦେଖନ୍ତୁ, ଏଠାରେ ଆଉ ଗୋଟିଏ ଟିପ୍ସ, ଛାଣିବା ବେଳେ ତେଲରେ 2 ଚିମୁଟା ଲୁଣ ପକାଇଲେ ପୁରୀ ଜମା ତେଲ ପିଇବନି କି ଅଲଗା କିଛି ଛାଣିଲେ ମଧ୍ୟ ସେ ଜମାରୁ ତେଲ ବେଶୀ ପିଇବନି। ଦେଖନ୍ତୁ, ଏବେ ତେଲ ଗରମ ହେଲା କି ନାହିଁ ଚେକ୍ କରିନେବା। ଗୋଟିଏ ଛୋଟ ଅଟା ଗୁଳା କରି ତେଲରେ ପକାଇବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉପରକୁ ଉଠିଗଲା, ମାନେ ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ପୁରୀକୁ ଗୋଟେ ଗୋଟେ କରି ପକାଇବା। ପୁରୀ ଛାଣିବା ପାଇଁ ତେଲ ଭଲ ଭାବରେ ଗରମ ହେଇଥିବା ଦରକାର। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁରୀ କେମିତି ଫୁଲି ଉଠିଲା। ତାକୁ ଜାଲି ଚଟୁରେ ଟିକେ ଟିକେ ଦବେଇ ଦେବେ ଉପରୁ। ଦେଖନ୍ତୁ, ପୁରା ଭଲ ଭାବରେ ଫୁଲିଗଲା। ଏବେ ଓଲଟେଇ ନେବା। ଦେଖନ୍ତୁ, ପୁରୀ ଏବେ ଦୁଇ ପଟ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହିପରି ସବୁ ପୁରୀ ତକ ଛାଣି ନେବା। ଦେଖନ୍ତୁ, ସବୁ ପୁରୀ ସାଙ୍ଗେ ସାଙ୍ଗେ କେମିତି ବେଲୁନ ଭଳି ଫୁଲି ଉଠୁଛି। ଗରମା ଗରମ ପୁରୀ ସହିତ ଆଳୁ ତରକାରୀ ବା ଆଳୁ କଷା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ବନାଇବା ମଧ୍ୟ ଖୁବ୍ ସହଜ। ଏହାକୁ ଥରେ ସମସ୍ତେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ରେସିପିଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଏଇଠି ଆଉ ଗୋଟେ କଥା ଧ୍ୟାନ ଦେବେ, ପୁରୀ ବେଲିଲା ବେଳେ ସବୁବେଳେ ତେଲ ଦେଇକି ପୁରୀ ବେଲିବେ, ଅଟା ଦେଇକି କେବେ ବେଲିବେନି, ନହେଲେ ଅଟା ଗୁଣ୍ଡ ତେଲରେ ପଡ଼ିକି ପୋଡ଼ିଯିବ ଏବଂ ତେଲ ମଧ୍ୟ ଖରାପ ହେଇଯିବ। ଦେଖନ୍ତୁ, ଆମର ସବୁ ପୁରୀ କେତେ ଭଲ ଭାବରେ ଫୁଲିଛି। ଚାଲନ୍ତୁ ସର୍ଭ କରିନେବା। ମୁଁ ଏଇଠି ଆଳୁ ତରକାରୀ ବିନା ପିଆଜ ରସୁଣରେ କରିଛି। ଆପଣ ପିଆଜ ରସୁଣ ପକାଇ ମଧ୍ୟ କରିପାରିବେ। ଦେଖନ୍ତୁ, ପୁରୀ ବହୁତ ସମୟ ଧରି ଏମିତି ଫୁଲିକି ରହିଛି, ତେଲ ମଧ୍ୟ ବେଶୀ ଲାଗୁନି ଏବଂ କେତେ ସଫ୍ଟ ହେଇଛି। ଦିନ ସାରା ଇଏ ଏମିତି ସଫ୍ଟ ରହିବ। Thanks for watching.